ମାଙ୍କର ଆଜି ହେଉଛି ଜନ୍ମ ଉତ୍ସବ।
ମନସ୍କାମନା ପୂର୍ଣ୍ଣ ହେବା ପରେ ତ ମାଙ୍କ ପୀଠରେ ବୋଦା ସବୁ ଦାନ କରନ୍ତି।
ଜୟ ଜଗନ୍ନାଥ, ମୁଁ ସତ୍ୟ ଆପଣମାନଙ୍କୁ welcome କରୁଛି ଆଉ ଏକ ସୁନ୍ଦର ବ୍ଲଗକୁ। ଆଶା କରୁଛି ଭାଇମାନେ ସବୁ ଭଲରେ ଥିବେ, ବହୁତ ସାରା ଖୁସିରେ ଥିବେ। ତ ଯେଉଁମାନେ ଭାଇମାନେ ନୂଆ କରି ଚ୍ୟାନେଲଟିକୁ ଆସିଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏ ହେଉଛି ଚୈତ୍ର ପୁନେଇ, ତ ମାଙ୍କର ଆଜି ହେଉଛି ଜନ୍ମ ଉତ୍ସବ। ତ ଭାଇମାନେ, ମୋର ଯେଉଁମାନେ କି ଇନଷ୍ଟାରେ ଫଲୋ କରୁଛନ୍ତି ସେଠି ହଉ ବ୍ଲଗ୍ସ, ପ୍ଲସ୍ ମୋ ହ୍ୱାଟ୍ସଆପ୍ରେ ଯେଉଁମାନେ ସାଙ୍ଗସାଥିମାନେ, ତ ମୁଁ ସମସ୍ତଙ୍କୁ ଅଲରେଡ଼ି ମେସେଜ୍ ପହଞ୍ଚେଇ ଦେଇଥିଲି କି ଆମର ଚୈତ୍ର ପୁନେଇରେ 6, 7, 8 3 ଦିନ ଧରି ପ୍ରଥମ ଦିନ ମାଆଙ୍କ ପାଖରେ ପୂଜା ଯେମିତି ହେବା କଥା ହୁଏ, ତା ସହିତ ତ ମାଆଙ୍କ ପାଖରେ ଯେଉଁମାନେ ସବୁ ମାନସିକ ରଖିଥାନ୍ତି, ତ କେଉଁ ମାନେ କୌଣସି କାରଣରୁ ତ ସବୁ ମାନେ ଦିନେ ଦିନେ ଛାଡ଼ି ଯେମିତି ମାଆଙ୍କର ପୁନେଇ ପର୍ବରେ ତ କରି ନ ପାରନ୍ତି, କିନ୍ତୁ ତ ସେଇ ସବୁ ମାନସିକକୁ ଗୋଟାଏ ଦିନ ପୂରଣ କରିବେ, ଯେଉଁଟାକି ହେଉଛି ଆଜି ଚୈତ୍ର ପୁନେଇ। ତ ଆଜି ଦେଖିବେ ବହୁତ ସାରା ଭକ୍ତ ଯେଉଁମାନେ ସବୁ ମାନସିକ କରିଥିଲେ, ତ ମାଆଙ୍କ ପୀଠରେ ଆସି ସବୁ ମାନେ ରୋଷେଇ ଫୋଷେଇ କରି, ତ ମାନେ ମାଆଙ୍କ ପୀଠରେ ଆଜି ଭୋଜି ଭୋଜି କରି ମାଆଙ୍କ ପାଖରେ ଭୋଗ ଲଗାନ୍ତି। ତା ସହିତ ଯେଉଁ ପିଲାମାନଙ୍କୁ ସମସ୍ତଙ୍କୁ ଡାକି ଖାଇବାକୁ ଦିଅନ୍ତି। ତ ସେଇଟା ଯାହାର ଯେଉଁ ମାନସିକ କରିଥାନ୍ତି, ତ ସେମିତି କରି ତା ସହିତ ତ ଯିଏ ବୋଦା ମାଆଙ୍କ ପାଖରେ ଦାନ କରିବା ପାଇଁ ଯାଇଥିବ କି କୁକୁଡ଼ା, ତ ଯିଏ ଯାହା ଖୁସିରେ ମାଆଙ୍କ ପାଖରେ ଦେବା ପାଇଁ ଯାଏ, ତ ମାଆଙ୍କର ଜନ୍ମ ଉତ୍ସବରେ ତ ଏସବୁ ଜିନିଷ ଆଜି ସିଏ ତାକୁ ଦାନ କରିଥାଏ ମାଆଙ୍କ ପାଖରେ। ତ ଏଇ ହେଉଛି କଥା। ତ ଅବିକା ଅଲରେଡ଼ି ମୁଁ ଭାଇମାନେ ଗାଧେଇ ପାଧେଇ ସାରି ପୁରା ଫ୍ରେଶ୍ ହେଇସାରିଛି। ତ ଅବିକା ମୋର ଆଉ ମୋ ବୋଉ ରହିକା ଯାଉଛୁ ମାଆଙ୍କୁ ଦର୍ଶନ କରିବୁ। ତ ସେଠିକାର ମାହୋଲ କେମିତି କ'ଣ ଅଛି ତ ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ଆଉ ଡେରି ନ କରିବେ, ଚାଲନ୍ତୁ ଯିବା ମାଆଙ୍କ ମନ୍ଦିରକୁ। ଆମେ ଏବେ ବୋଉର ମୋର ବାହାରି ସାରିଛୁ। ବୋଉ ହାତେ ଧରିଛି ଫୁଲ, ତା ସହିତ ଏପଟେ ଭୋଗରାଗ ସବୁ ନଡ଼ିଆ, କଦଳୀ, ଉଖୁଡ଼ା ଫୁକୁଡ଼ା, ତାପରେ ଦୀପ ଫିପ ସବୁ ରେଡ଼ି କରି ନେଇଯାଇଛି। ତାହେଲେ ଆଉ ସିଏ ନ କଲେ ହବନି। ଆଉ ବୋଉ ଯୁଆଡ଼େ ଇଏ ସିଆଡ଼େ। ଆଉ ମୁଁ ଲଭଲି ବାହାରି ସାରିଛୁ ମାଆଙ୍କୁ ଦର୍ଶନ କରିବା ପାଇଁ। ତ ଏବେ ଯାଉଛୁ ମାଆଙ୍କୁ ଦର୍ଶନ କରିକି ଆସିବୁ। ଆଉ ମାଆଙ୍କର ଦୁଆର ମୋର ଷ୍ଟାର୍ଟିଂରୁ କଦଳୀ ପତ୍ର ଦୁଇଟା ଆଣି ଲଗେଇଥିଲୁ, ତ ତାକୁ ଏବେ ଗାଈ ଖାଇକି ତା ଅବସ୍ଥା ପୁରା ବାର ବଜେଇ ଦେଇଛି। ଦେଖିବା ଆଉ ଥରେ ଯାଇ ନୂଆ କଦଳୀ ପତ୍ର ଲଗେଇଲେ ଭଲ ଲାଗିବ। ତ ତା ଭିତରେ ଆମେ ଚାଲନ୍ତୁ ଯିବା ମାଆଙ୍କୁ ଆଗ ଦର୍ଶନ କରିଦେଇ ଆସିବା। ମାନେ ଆଜି ମାଆଙ୍କର ଦର୍ଶନ କରିବା ପାଇଁ ମାଆଙ୍କ ମନ୍ଦିରରେ ଆଜି ବହୁତ ଭକ୍ତମାନଙ୍କର ଭିଡ଼ ଲାଗିଛି। ତ ଏବେ ଚାଲନ୍ତୁ ଯିବା ମାଆଙ୍କର ଆଉ ଦର୍ଶନ କରିକି ଆସିବା। କହୁଥିଲି ନା, ଯେଉଁମାନେ ମାଆଙ୍କ ପାଖରେ ମାନସିକ କରିଛନ୍ତି ସେ ବୋଦାକୁ ବୋଦା ଦୁଇଟି, ତ ଯେତିକିଟି ହୁଏ ତ ସେ ଛାଡ଼ନ୍ତି। ତ ଏବେ ଆମର ମାଉସୀ ଜଣେ ତ ଦୁଇଟି ବୋଦା ନେଇକି ଆସିଛନ୍ତି। ତ ଏଇକା ମାଆଙ୍କ ପାଖରେ ପୂଜା ହେବ। ତ ପୂଜା ହେଇସାରିଲା ପରେ ତ ବୋଦା ଦୁଇଟି ମାଆଙ୍କ ପଡ଼ିଆରେ ଛାଡ଼ିଦେବେ। ଆଉ ତା ସହିତ ଯେଉଁମାନେ ସବୁ ମାନସିକ କରିଥାନ୍ତି ମୋ ପୁଅକୁ ନଣ୍ଡା କରିବି ମାଆଙ୍କ ପାଖରେ ମନସ୍କାମନା ପୂରଣ ହେଲା ପରେ, ତ ଆମର ଏଠି ଗୋଟେ ଛୋଟ ପିଲାଟାର ମଧ୍ୟ ମାନସିକ ପୂରଣ ହେଇସାରିଲା ପରେ ସିଏ ଏବେ ମାଆଙ୍କ ପାଖରେ ନଣ୍ଡା ହେଉଛି। ତ ମାଆଙ୍କ ପାଖରେ ପୂଜା ସରିଗଲା ପରେ ତ ଦୁଇଟି ବୋଦାକୁ ଏବେ ସମ୍ପୂର୍ଣ୍ଣ ଛାଡ଼ି ଦେଇଛନ୍ତି। ତାଙ୍କ ବେକରୁ ଖାଲି ଫିଟେଇ ଦେଲା ପରେ ତ ସେ ଦୁଇ ଜଣ ମାଆଙ୍କର ଆଶ୍ରୟରେ ରହିବେ। ଆଉ କହୁଥିଲି ନା, ଯେଉଁମାନଙ୍କର ଆଜି ମାନସିକ ଥାଏ ତ ମାଆଙ୍କ ପୀଠରେ ରୋଷେଇ କରିକି ତ ସବୁ ଲୋକଙ୍କୁ ଖାଇବାକୁ ଦେବା। ତ ସମସ୍ତେ ଏବେ ଦେଖିପାରୁଥିବେ ବହୁତ ଲୋକ ଏପଟେ ରୋଷେଇ ମଧ୍ୟ କରୁଛନ୍ତି ସେପଟେ, ଆହୁରି ଏପଟେ ମନ୍ଦିର ପଛପଟେ। ତ ଏବେ ମନ୍ଦିର ପଛପଟେ ଯେଉଁମାନେ ରୋଷେଇ କରୁଛନ୍ତି, ତ ଏବେ ଚାଲନ୍ତୁ ଯିବା ଦେଖିବା।
ମାନେ ମୁଁ ଏବେ ମାଆଙ୍କ ପାଖରୁ ଦର୍ଶନ କରି ପଳେଇ ଆସିଛି। ତ ଯାଉଛି କନ୍ଦିଟା ଖାଇକି, ତ ଖାଇସାରିଲା ପରେ ପୁଣି ଥରେ ମାଆଙ୍କ ମନ୍ଦିର ଯିବି। ତ ମାଆଙ୍କର ଜନ୍ମ ଉତ୍ସବ ଉପଲକ୍ଷେ ତ ମାଆଙ୍କ ପାଖରେ ଗୋଟେ ଛୋଟ ହୋମ ହେବାର ଅଛି, ତ ସେଇଟାକୁ ଦର୍ଶନ କରିବା। ତ ଆଉ ଭୋକ ସମ୍ଭାଳି ହେଉନି, ତ ଆଗ ଖାଇଦେଇକି ତାପରେ ପୁଣି ଥରେ ମାଆଙ୍କ ପାଖକୁ ଯିବା। ଆଉ ତ ମୁଁ ବି ଖାଉଛି ପିଠା ଆଉ କ୍ଷୀର। ତ ଏବେ ମନ୍ଦିରରୁ ଆସିଛି ଭାରି।
15 minutes later.
ମାନେ ଖାଇବା ପିଇବା ସରିଲା ପରେ ପୁଣି ଥରେ ଯାଉଛି ମାଆଙ୍କ ମନ୍ଦିରକୁ। ତ ମାଆଙ୍କର ଆଜି ଜନ୍ମ ଉତ୍ସବ ଉପଲକ୍ଷେ ମାଆଙ୍କ ପାଖରେ ଗୋଟେ ଛୋଟ ହୋମଟିଏ ହେବ, ତ ସେଇଟାକୁ ଦର୍ଶନ କରିବା। ତା ସହିତ ଲୋକମାନଙ୍କ ପାଖରେ ଯେଉଁ ଭୋଜି ଫୋଜି ସବୁ କରୁଛନ୍ତି, ସେସବୁକୁ ଟିକେ ଭୋଗ ଫୋଗ ପାଇକି ତ ଏକାଥରେ ଆସିବା। ତ ଏକାଥରେ ତ ମୁଁ ତ ଘରକୁ ଆସିବାର ନାହିଁ ଟୋଟାଲ୍, ମୁଁ ପୁରା ସେଇଠି ପୁରା ରହିବି। ଯାଇକି ସନ୍ଧ୍ୟା ବେଳକୁ ଯାଇ ଟିକେ ପୁଣି ଘରକୁ ଆସି ବୋଉ ଦେଖା ଦେଇ ପୁଣି ଆଉ ଥରେ ଯିବି, କାହିଁକିନା ସନ୍ଧ୍ୟାବେଳେ ମାଆଙ୍କ ପାଖରେ ପୁଣି ରାମଲୀଳା ଫାଷ୍ଟ ହେବାର ଅଛି। ତ ସେଥିପାଇଁ କିଛି ଜିନିଷ ସେଠି ସାହାଯ୍ୟ ଫାହାଯ୍ୟ ନ କଲେ କ'ଣ ଜଣଙ୍କ ହାତରେ ତ ହେବନି, ସେଠିକି ସମସ୍ତଙ୍କୁ ସାହାଯ୍ୟ ଫାହାଯ୍ୟ କରିବା। ଆଉ ମାଆଙ୍କ ପାଖରେ ପୂଜା ସରିବା ପରେ ତ ଅବିକା ଆମର ଦେଇ ଘରେ ହୋଇଥିଲା, ମାଆଙ୍କ ପାଖରେ ଯେଉଁ କହୁଥିଲି ମାଆଙ୍କ ମାନସିକ ଥିଲା, ସେ ସବୁ ରୋଷେଇ କରିଛନ୍ତି, ଭାତ, ଡାଲି, ଖଟା। ତ ଆମେ ସମସ୍ତେ ବସିକି ମାଆଙ୍କ ପ୍ରସାଦକୁ ସେବନ କରୁଛୁ। ଆଉ
15 minutes later.
ଦେଖିପାରୁଥିବେ ଅଶାନ୍ତ କାୟ ବର୍ଷା, ମାନେ ବର୍ଷାଟା କୁଆଡ଼େ ଥିଲା ବୁସ୍କିନା ଆସି ନାଦି ଦେଇ ଚାଲିଛି। ତା ସହିତ ମାନେ କୁହନି କୁହନି ଯେଉଁ ଭଳିଆ ଘଡ଼ଘଡ଼ି ମାରୁଛି, ମାନେ ଗୋଟେ ମିନିଟ୍ ବି ବନ୍ଦ ରହୁନି। ଦେଖାଯାଉ ମାଆଙ୍କର କୃପା କ'ଣ ରହୁଛି। ଆମେ ତ ସବୁ ଆଜ୍ଞା ମନ୍ଦିର ଭିତରେ ବଇଛୁ, ଲାଇନ୍ ବି ପଳେଇଛି। ଦେଖାଯାଉ କିଛି ସମୟ ପରେ ମାଆଙ୍କ କୃପାରେ ଯଦି ବର୍ଷା କମିଗଲା ତ ରାମଲୀଳା ପାଇଁ ସେପଟେ ପୁଣି ଟେଣ୍ଟ ବି ଭଲସେ ବନ୍ଧା ହେଇନି, ପୁଣି ବନ୍ଧାବନ୍ଧି ଆରମ୍ଭ ହେଇଯିବ। ମାନେ ରାମଲୀଳା ଦେଖିବା ପାଇଁ ସମସ୍ତେ ରେଡ଼ି ଅଛନ୍ତି ତ? ମୁଁ ବି ଆଶା କରୁଛି ଆପଣମାନେ ସମସ୍ତେ ପୁରା ରେଡ଼ି ହେଇ ବସିଥିବେ କି ରାମଲୀଳା ଦେଖିବା ପାଇଁ। ତ ଚୈତ୍ର ପୂର୍ଣ୍ଣିମାର ପ୍ରଥମ ଦିନ ତ 4ଟା ବେଳେ ଯେଉଁଭଳିଆ ବର୍ଷା ପବନ ହଠାତ୍ କୁଆଡ଼ୁ ଆସିଥିଲା, ମାନେ ଯେଡ଼େ ଜୋର ବର୍ଷାକୁ ସେଡ଼େ ଜୋର ଘଡ଼ଘଡ଼ି ମାରୁଛି, ମୁଁ ଏମିତିଆ କେବେ ଦେଖିନଥିଲି। ତ ଯାହା ହେଇଗଲା ହେଇଗଲା, ଛାଡ଼। ତ ଆଜି ହେଉଛି ରାମଲୀଳା ଯେଉଁମାନେ ଚୈତ୍ର ପୂର୍ଣ୍ଣିମା ନେକ୍ସଟ ଡେ। ତ ଆଜି ହେଉଛି ଭାଇମାନେ ନେକ୍ସଟ ଡେରେ ତ ପୁଣି ଥରେ ରାମଲୀଳା ଆରମ୍ଭ ହୋଇଯାଇଛି। ଆଜିର ବହି ହେଉଛି ମହିରାବଣ ବଧ। ତ ଆଉ ଡେରି ନ କରିବେ, ଜଲ୍ଦି ଜଲ୍ଦି ଚାଲନ୍ତୁ ଯିବା ସୁନାଦେଇ ପଡ଼ିଆ, ମହିରାବଣ ବଧ ଟିକେ ଦେଖିବା ରାମଲୀଳା।
କିଛି ଶେଷ ପ୍ରାୟ ପ୍ରଭୁ, ଗାଏ ମୁଠି କାଳି ପାର୍ଶ୍ୱେ। ବିଦାୟ ରାବଣ, ବିଦାୟ।
ନେଇ ଆସ ରାବଣ। ମହାମାୟାଙ୍କ ଗତିରେ ପ୍ରଣିପାତ କର। ଦେଖ ମୁଁ କିପରି କରୁଛି ପ୍ରଣାମ।
ଆରେ ବନେ ପଶୁ, ଛେଦିଲୁ ଛେଦିଲି ମୋ ସ୍ୱାମୀଙ୍କ ଶିର। ଭାବୁଛି କି ମତେ ଏ ବେନି ଜନ୍ତିଙ୍କୁ ନେଇ ଫେରିଯିବୁ ମର୍ତ୍ତ୍ୟପୁରେ? ବୃଥା ଆଶା କପି ତିନି ଜଣ ଯାକ ବଳି ପାଇବ କାଳୀଙ୍କର ଫାଶେ।
ଏଇ ପଦାଘାତେ। ତୁମେ ଏକା ଆସିଲ, ଗୁରୁଦେବ କୁଆଡ଼େ ଗଲେ?
କହିଲେ ତ ମତେ, ଯାଉଛି ମୁଁ ତୁମରି ପଶ୍ଚାତେ।
ଶ୍ରୀରାମର ପାଶେ କହିବ ଲଙ୍କେଶ ମତେ ଅଛ।
ପାଟରାଣୀ ଚିତ୍ତରେ କି ବିଚାର କର ହେ ପ୍ରାଣେଶ୍ୱର।
ଫଳ।
କଣ କେହି ହେଲେ ଆନନ୍ଦ ପ୍ରକାଶ କରୁନାହାନ୍ତି କାହିଁକି? ବୁଝିଅଛି, ବୁଝିଅଛି ଏତେ କ୍ଷଣ ସବୁ। ପୂର୍ଣ୍ଣ ବାସନା ମୋହର। ଶତ୍ରୁଗୃହେ ବନ୍ଦିନୀକି ମୁକ୍ତ କରିଅଛି। ଯାଅ ଦେବୀ, ଯଥା ଇଚ୍ଛା ଦେବୀ, ତୁମ୍ଭଙ୍କୁ ଗ୍ରହଣ କରିପାରିବି ନାହିଁ।
ଏଇ କୋଉଠି?
ଏ ବୈଦେହୀର ନାହିଁ ସ୍ଥାନ ଯଦି, ତେବେ ନାହିଁ ସ୍ଥାନ, ନାହିଁ ସ୍ଥାନ ଏଇ ଜଗତେ ଆଉ।
ମତେ ଫିରା ଲକ୍ଷ୍ମଣ, ମତେ ଫିରା। ସୀତେ, ସୀତେ, ସୀତେ! ଦିଅ ଅଗ୍ନିଦେବ, ସୀତାଙ୍କୁ ମୋହର ଦିଅ ଅଗ୍ନିଦେବ, ସୀତାଙ୍କୁ ମୋହର। ସୀତେ, ସୀତା।
ଭାଇମାନେ, ଅବିକା ରାମଲୀଳା ଦେଖି ଘରକୁ ଯାଉଛି। ଅଲରେଡ଼ି ଟାଇମ୍ ହେଲାଣି 3ଟା ରାତି। ତ ଆରମ୍ଭ ହେଲା 8ଟାରେ, ତ ଅବିକା ସରିଲା 3ଟା ରାତିରେ। ତ ଅବିକା ଦେଖି ଦେଖି ତ ଅବିକା ଘରେ ଯାଉଛି। ଆଶା କରୁଛି ଆମର ଏଇ ଚୈତ ପୂର୍ଣ୍ଣିମା ବ୍ଲଗ୍ଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ତ ପୁଣି ଥରେ ସେକେଣ୍ଡ ବ୍ଲଗ୍ରେ ଆସିବେ, ତ ଆମେ ଡ୍ୟାନ୍ସ କରିବା। ତ ଏଇଟା ଏତିକି ରଖୁଛି। ପୁଣି ନେକ୍ସଟରେ ଚୈତ ପୂର୍ଣ୍ଣିମାର ସେକେଣ୍ଡ ବ୍ଲଗ୍ରେ ଆସିବ, ତ ଆମେ ଏଇଟା ଡ୍ୟାନ୍ସ କରୁଛୁ। ତ ଆଶା କରୁଛି ଏଇଟା ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ସେକେଣ୍ଡ ବ୍ଲଗ୍କୁ ୱେଟ୍ କରିବେ, ଯେଉଁଥିରେ କି ଆମେ ଡ୍ୟାନ୍ସ କରୁଛୁ। ତ ରହିଲି ଭାଇମାନେ, ଜୟ ଜଗନ୍ନାଥ।
ମୁଁ କଟକ ଟୋକା, ମୁଁ କଟକ ଟୋକା, ଶହେ ଶହେରେ ଚୋଖା।